କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲର ଜଙ୍ଗହୀରା ସର୍କଲ ଅନ୍ତର୍ଗତ ନଳପଙ୍ଗା ଗ୍ରାମରେ 72 ଏକର ଜମିକୁ ନେଇ ଗତ 6 ବର୍ଷ ହେବ ବିବାଦ ଲାଗି ରହିଛି। ଅତୀତରେ ମହାନ୍ତମାନଙ୍କ ଦ୍ୱାରା ଜୁଆଙ୍ଗ ଲୋକଙ୍କଠାରୁ କିଣାଯାଇଥିବା ଉକ୍ତ ଜମିକୁ ଜୁଆଙ୍ଗମାନେ ପୁଣି ଥରେ ଜୋର ଜବରଦସ୍ତ ଚାଷ କଲେ। ଫଳରେ ମହାନ୍ତ ଲୋକମାନେ ଜୁଆଙ୍ଗ ଲୋକଙ୍କ ସହିତ ଝଗଡ଼ା ନକରି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲେ। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଆରଡିସି ସମ୍ବଲପୁର ଉଭୟ ପକ୍ଷଙ୍କ ସମସ୍ତ ଦସ୍ତାବେଜ ତଥା ଉଭୟ ଓକିଲଙ୍କ ବୟାନ ଆଧାରରେ ଉକ୍ତ ଜମିକୁ ମହାନ୍ତମାନଙ୍କୁ ଦଖଲ ଦେବା ଏବଂ ଜୁଆଙ୍ଗମାନଙ୍କ ପାଇଁ ସେହି ମୌଜାରେ ଅନ୍ୟତ୍ର 160 ଏକର ଜମି ଚିହ୍ନଟ କରି ପଟ୍ଟା ଦେବା ପାଇଁ ଚିଠି ନମ୍ବର 566/SHD 4 December 2018ରେ PIA IV 21/2018 ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ କରିବା ବଦଳରେ ସମୟ ଗଡ଼େଇ ଚାଲିଛନ୍ତି।
ନାଇଁ, ଆଜି ଆମେ ସୁଖରେ ତହସିଲ ଅଫିସ ତାଲା ପକାଇନୁ, ଦୁଃଖରେ ପକାଇଛୁ। ଆପଣ କହିଦେବାକୁ ବା ସୂଚେଇ ଦେବାକୁ ଚାହୁଁଛୁ, ଦୀର୍ଘ 2015 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଲା ଆମର ଯେଉଁ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ନଳପା ରାଜସ୍ୱ ଗ୍ରାମର 33ଟି ମହାନ୍ତ ପରିବାରର 72 ଏକର ଜାଗା, ତାଙ୍କ ନିଜସ୍ୱ ପଟ୍ଟାଭୁକ୍ତ ଜାଗା, 3 ପୁରୁଷ ଧରି ଚାଷ କରୁଥିଲେ। ତେଣୁ ସେ ପଟ୍ଟା ପାଇବାରେ ବଞ୍ଚିତ, ଚାଷ କରିବାରେ ବଞ୍ଚିତ ଅଛନ୍ତି। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏବଂ ମାନନୀୟ ଉତ୍ତରାଞ୍ଚଳ ଆରଡିସି ଙ୍କର ନିର୍ଦ୍ଦେଶ ଏବଂ ଆପଣଙ୍କର ମାନ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲାପାଳ ଏପର୍ଯ୍ୟନ୍ତ କାର୍ଯ୍ୟକାରିତା କଲେ ନାହିଁ। କିନ୍ତୁ ଆମେ ନ୍ୟାୟ ପାଇବାରେ ବଞ୍ଚିତ ଦେଲେ। ବିଗତ ଦିନରେ ସେଇଟା 144 ଥିଲା ଯେ ଯେଉଁ ଦୁଇଟା ସମ୍ପ୍ରଦାୟ ଭିତରେ ଯେଉଁ ଝାମେଲା ଚାଲିଥିଲା ଏ ଜାଗା ବାବଦରେ, ବାସ୍ତରିକ ଜାଗା ବାବଦରେ, ସେଥିରେ ମଧ୍ୟ ନିଷ୍କତ ହେଇଥିଲା, ଶାନ୍ତି କମିଟି ଡିସ୍କସନ୍ ହେଇଥିଲା ଯେ ଯେ ପର୍ଯ୍ୟନ୍ତ ଏଇ ଡିସ୍କସନ୍ ଜାରି ରହିଛି ସେ ପର୍ଯ୍ୟନ୍ତ ସେ ଚାଷ ଜମିକୁ କେହି ଯିବେ ନାହିଁ। ଅଥଚ ପ୍ରଶାସନଙ୍କ ଦୂରଦୃଷ୍ଟି ଭାବରୁ ବିଗତ ଦିନରେ ପୁରା ସମୁଦାୟ 72 ଏକର ଜାଗା ଅଦର ସମ୍ପ୍ରଦାୟ ଚାଷ କଲେ ଏବଂ ତାହା ମଧ୍ୟ ପ୍ରଶାସନକୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଏଇ କିଛି ଦିନ ହେବ ଜୁଲାଇ ଯେଉଁ ଚାଷବାସ ସମୟରେ ଆମର 30 ଏକର ଜାଗା ମଧ୍ୟ ନଳପା ରାଜସ୍ୱ ଗ୍ରାମ ଚାଷବାସ କଲେ ଏବଂ ପ୍ରଶାସନକୁ ଆମେ ଜଣାଇଲୁ, ପ୍ରଶାସନ ମାନ୍ୟ ତହସିଲଦାରକୁ ଜଣାଇଲୁ। ତହସିଲଦାରଙ୍କ ତାଙ୍କ ଆର୍ଆଇ ଟିମ୍ ଗଲେ, ସେ ଡିମାର୍କେସନ କଲେ, ଜାଣିଲେ ଯେ ବାସ୍ତବରେ 30 ଏକର ଜାଗା ମହାନ୍ତଙ୍କ ଚାଷ କରାହେଇଛି। ଆମେ ମଧ୍ୟ ପ୍ରଶାସନକୁ ଜଣାଇଲୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ଦେବାରେ ବଞ୍ଚିତ କରିଥିବାରୁ ଆମେ ଏ ବାବଦରେ ଡିସ୍କସନ୍ ଚାଲିଥିଲା। ତେଣୁ ଲିଖିତ ଆକାରରେ ଦେଢ଼ ମାସ ପୂର୍ବରୁ ପ୍ରଶାସନକୁ, ଜିଲ୍ଲା ତହସିଲଦାର ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଆଉ ଏଡିଏମ୍ ମହୋଦୟଙ୍କୁ ଆମେ ଲିଖିତ ଜଣାଇଲୁ, ଆଜ୍ଞା ଆମର ଏଇଟା ସମସ୍ୟା ଅଛି, ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ, ତହସିଲ କାର୍ଯ୍ୟାଳୟ ବନ୍ଦ ରହିବ କି ରାସ୍ତା ରୋକ ହେବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ ରହିବ। କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ଯଦି କିଛି ଅଘଟଣା ଘଟୁଛି ବା ଯାହା ଘଟିବାକୁ ଯାଉଛି, ଏଇଟା ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୂରଦୃଷ୍ଟି ଭାବରୁ। ତେଣୁ ଯାହା ଘଟିବ ସେଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ, ଏହା ଆପଣ ସୂଚାଇ ଦେଉଛୁ। ଆମେ ମଧ୍ୟ ଆଜି ସୁଖରେ ବସିନେ, ଦୁଃଖରେ ବସିଛୁ। ନ୍ୟାଯ୍ୟ ଅଧିକାର ବାବଦରେ ଆମର 33ଟି ମହାନ୍ତ ପରିବାର କେମିତି ପାଇବେ ନଳପଙ୍ଗା ରାଜସ୍ୱ ଗ୍ରାମର, ଏତିକି ହିଁ ଆମର ଆଜି ଏଇଟା ଯେଉଁ ତାଲା ବନ୍ଦ କରିଛୁ। ଆମେ ବିଗତ 5 ଦିନ ଧରି ଶାନ୍ତି ଶୃଙ୍ଖଳା ଢଙ୍ଗରେ ବସିଥିଲୁ, ତାପରେ ଅହରାତ୍ର ଧାରଣା ଦେଲୁ, ତଥାପି ପ୍ରଶାସନ ନିଦ ହଜିଲା ନାହିଁ। ତେଣୁ କାଲିଠୁ ଆମେ ନିଷ୍ପତ୍ତି ନେଲୁ ଯେ ସମ୍ପୂର୍ଣ୍ଣ ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ତାଲା ବନ୍ଦ କରିକି ଆମେ ଅଚଳ କରିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ।
ଆଜ୍ଞା, ମୋ ନାଁ ସୁମିତ୍ରା ମହନ୍ତ ଏବଂ ଯେଉଁ ଆମ ନ୍ୟାୟ ଅନ୍ୟାୟ ବିରୋଧରେ ଯେଉଁ ବସିଛେ ଆମେ 33 ଗୋଟି ପରିବାର ଭିତରୁ ମୋ ପରିବାର ଗୋଟେ।
ତ ଆପଣ ଆଜି ଯେଉଁ ଧାରଣା ବସିଛନ୍ତି ଏବଂ ତହସିଲ ଅଫିସ ମାନେ ତାଲା ପକାଇଛନ୍ତି, ତାର ମୂଳ ଲକ୍ଷ୍ୟ ଆପଣ କ'ଣ ରହିଛି?
ଆଜ୍ଞା, ଆମର ମୂଳ ଲକ୍ଷ୍ୟ ଆମର 72 ଏକର ପଟ୍ଟା ଜାଗା ଆଜି ଆରଡିସି ରାୟ ଦେଇଛନ୍ତି 18 ମସିହାରୁ ଏବଂ କୋର୍ଟ ବି ରାୟ ଦେଇଛି। ତେଣୁକରି ଆମ ନ୍ୟାୟ ଅନ୍ୟାୟ ପାଇଁ ଆମେ ମାନେ ଆମର ପଟ୍ଟା ଜାଗା ଯଦି ଆମକୁ ଫେରସ୍ତ ହୁଏ ତାହେଲେ ଆମେ ଏଠୁ ଓହରିବୁ, ନହେଲେ ସାର୍ ଓହରିବୁ ନାହିଁ।
ଆଜି କେତେ ଦିନ ହେଲା ଆପଣ ଧାରଣା?
ଆଜ୍ଞା, ଆଜି ବିଗତ 9 ଦିନ ହେଲାଣି। ଆମେ ଆଜି ମା ଭଉଣୀ ସବୁ ରାଜରାସ୍ତାରେ ବସିଛେ, କିନ୍ତୁ ସରକାର ନିଦ ଭାଙ୍ଗୁନାହିଁ, ଆମକୁ ଏମିତି ମାନେ କରିଚାଲିଛି। ତେଣୁକରି ଦେଖିବା ଆମର ଧୈର୍ଯ୍ୟ କେତେ, ଆମ ରକ୍ତ କେତେ, ଆମେ ମା କ୍ଷୀର ଖାଇଛେ, ତେଣୁକରି ସେ କେତେ ଆମ ପାଖରୁ ସେ ଧୈର୍ଯ୍ୟ ନେବ, ସେ ସରକାର ଆଜି ଆମ ପାଇଁ ଦେଖିବ ସେ।
ଧନ୍ୟବାଦ।
ଚନ୍ଦ୍ର ମହାନ୍ତ, ଓଡ଼ିଶା କୁର୍ମୀ ସମାଜର ସାଧାରଣ ସମ୍ପାଦକ।
ତ ଆପଣ ଆଜି ଯେଉଁ ହରିଚନ୍ଦନପୁର ତହସିଲ ଅଫିସରେ ତାଲା ବନ୍ଦ କରିଛନ୍ତି, ତାର କାରଣ କ'ଣ ରହିଛି?
ସରକାରଙ୍କର ଦାୟିତ୍ୱ ହେଉଛି ଧନ ଜୀବନ ସୁରକ୍ଷା। ଆମର ମଧ୍ୟ ଭୋଟର ଅଧିକାର ଅଛି, ଆମେ ମଧ୍ୟ ଯେଉଁ ଭୋଟ ଦେଉଛୁ ସରକାର ସେଥିରେ ତିଆରି ହେଉଛି, କିନ୍ତୁ ଧନ ଜୀବନ ସୁରକ୍ଷା ଦାୟିତ୍ୱ ହେଉଛି ସରକାରଙ୍କର। ଆଜି ଆପଣଙ୍କର ହରିଚନ୍ଦନପୁର ବ୍ଲକ ନଳପଙ୍ଗା ଏକ ରାଜସ୍ୱ ଗ୍ରାମ, ସେଥିରେ ଆମର 33 ଗୋଟି ମହାନ୍ତ ପରିବାରର 72 ଏକର ପଟ୍ଟାଭୁକ୍ତ ଜାଗାକୁ ଦୀର୍ଘ 6 ବର୍ଷ ହେଲାଣି କିଛି ଚକ୍ରାନ୍ତକାରୀ ଲୋକଙ୍କ କଥାରେ ପଡ଼ି କିଛି ନିରୀହ ସରଳ ଆଦିବାସୀ ଜାତି ଜୋର ଜବରଦସ୍ତ ଛଡ଼େଇ ନେବା ପାଇଁ ବସିଛନ୍ତି। ଏବଂ 2018 ମସିହାରୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥାଇ, RDC ସମ୍ବଲପୁରଙ୍କ ନିର୍ଦ୍ଦେଶ ଥାଇ ଜିଲ୍ଲାପାଳଙ୍କୁ ବାରମ୍ବାର ଚିଠି କରିଛନ୍ତି ଯେ ମହାନ୍ତମାନଙ୍କର ଯେଉଁ ପିଢ଼ି ପିଢ଼ି ଧରି ଚାଷ କରୁଥିଲେ ପଟ୍ଟାଭୁକ୍ତ ଜାଗା 72 ଏକରକୁ ଫେରାଇ ଦିଆଯାଉ। କିନ୍ତୁ ତାର କୌଣସି ସମାଧାନ ହେଇନି। ବାରମ୍ବାର ଆମେ ପ୍ରଶାସନ ପାଖକୁ ଯାଇଛୁ ଏବଂ ଯୋଗାଯୋଗ କରିଛୁ ୟାର ସୁବିଚାର କରିବା ପାଇଁ। କୁର୍ମୀ ଜାତି ଏକ ସରଳ ଜାତି, ନିରୀହ ଜାତି, ଚାଷୀ ଜାତି। ତେଣୁ ଆମେ ସମାଧାନର ବାଟ ଚାହୁଁଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ କୌଣସି ତତ୍ପରତା ଦେଖାଇ ନଥିଲେ। ଆମେ ଗତ 31 ତାରିଖ ଠାରୁ ଏଠି ଏଇ ଯେଉଁ ଧାରଣାରେ ବସିଛୁ, ଛୁଆ ପିଲାଙ୍କୁ ଧରି ଏଠି ବସିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଶାସନ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କୌଣସି ପ୍ରକାର ସୁବିଚାର କଲେ ନାହିଁ। ତେଣୁକରି ଆଜିଠାରୁ ଏ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଉଛି। ଏବଂ ଆଜି ଯେଉଁମାନେ ଆମ ଜିଲ୍ଲାରୁ, ଜିଲ୍ଲା ବାହାରୁ ଏହାକୁ ସମର୍ଥନ ଜଣାଇ ଜାତି ଭାଇମାନେ ଆସୁଛନ୍ତି, ତାଙ୍କୁ ବାଟରେ ଜାଣିଶୁଣି ପୋଲିସ ପ୍ରଶାସନ ହଇରାଣ ହରକତ କରୁଛି ଏବଂ ବାଟରେ ତାଙ୍କୁ ଅଟକାଉଛି। ଯଦି ଏହା କରେ, ତାହେଲେ ଆଗାମୀ ଦିନରେ ଏ କୁର୍ମୀ ସମାଜ ରାଜ୍ୟର ଯେତେ ଜିଲ୍ଲା ଅଛି କୁର୍ମୀ ବହୁଳ ଜିଲ୍ଲା, ସେଥିରେ ସବୁ ତହସିଲ ଅଫିସ ଆମେ ବନ୍ଦ କରିବୁ, ଯଦି ୟାର ଆଜି ସୁଫଳ ବା ସୁବିଚାର ନ କରନ୍ତି।
ଧନ୍ୟବାଦ ସାର୍।
ସାର୍, ଆପଣ ଚକ୍ରାନ୍ତକାରୀ ବୋଲି ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ସେ ଚକ୍ରାନ୍ତକାରୀ ଜଣକ କିଏ?
ଅଛନ୍ତି ସେଠି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଜିଲ୍ଲା ପ୍ରଶାସନ ଜାଣିଛି ସେ ଚକ୍ରାନ୍ତକାରୀ କିଏ। ଆମେ କାହା ନାଁ ନେବା ପାଇଁ ଚାହୁଁନୁ। ଜିଲ୍ଲା ପ୍ରଶାସନ ଏ ଦିଗରେ ଅବଗତ ଅଛି, ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। RDC Sambalpur ସମ୍ପୂର୍ଣ୍ଣ ଜାଣିଛନ୍ତି, କିନ୍ତୁ ଜାଣିଶୁଣି ମଧ୍ୟ ନିରବଦ୍ରଷ୍ଟା ସାଜୁଛନ୍ତି। ତେଣୁ ଆମେ ଚାଷୀ ଜାତି, ଆମର ହକ୍ ଅଛି। ପିଢ଼ି ପିଢ଼ି ଧରି ଚାଷ କରୁଥିବା ଜାଗାକୁ ଫେରାଇ ଦେଲେ ଆମେ ଏଠୁ ଉଠିଯିବୁ, ନଚେତ୍ ଏ ଗଣଧାରଣା ଆହୁରି ଦୁର୍ବାର କରାଯିବ, ବ୍ୟାପକ କରାଯିବ। ଏହା ମଧ୍ୟ ଆମେ ପୋଲିସ ବା ଜିଲ୍ଲା ପ୍ରଶାସନକୁ ଜଣାଇ ଦେଉଛୁ।
ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି, ଚକ୍ରାନ୍ତକାରୀଙ୍କ ପ୍ରରୋଚନାରେ ପଡ଼ିକି ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ହଇରାଣ ହରକତ କରୁଛି?
ନିଶ୍ଚିତ। ଏ ଦୀର୍ଘ 2018 ମସିହାରୁ ଆପଣ 3 ବର୍ଷ ପାଖାପାଖି ହେବ, RDC Sambalpur ଆମକୁ ମଧ୍ୟ ଡାକିଥିଲେ ଏବଂ ଯେଉଁ ନିରୀହ ଆଦିବାସୀ ଲୋକ ତାଙ୍କୁ ମଧ୍ୟ ଡାକିଥିଲେ, ଦୁଇ ପକ୍ଷରେ ଓକିଲଙ୍କୁ ଡାକିଥିଲେ ଏବଂ ବିଚାର ବିମର୍ଶ ହେଇଥିଲା। ଯଦି ଜୁଆଙ୍ଗ ଭାଇମାନଙ୍କର ବା ଆଦିବାସୀ ଲୋକଙ୍କର ଜାଗା ନାହିଁ, ତାହେଲେ ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମରେ ତାଙ୍କୁ 160 ଏକର ଜାଗା ଦେବା ପାଇଁ ସେ ରାଜି ଅଛନ୍ତି ସରକାର, କିନ୍ତୁ ତାକୁ କାର୍ଯ୍ୟ କରିନାହାନ୍ତି ଜିଲ୍ଲା ପ୍ରଶାସନ।
ମୋ ନାଁ ଶ୍ୟାମସୁନ୍ଦର ମହାନ୍ତ, ମୋ ଘର ଚକ୍ରଧରପୁର, ହରିଚନ୍ଦନପୁର ବ୍ଲକ, ମନୋହରପୁର GP। ଆଜି ଆମ ମହାନ୍ତ ସମାଜର ନଳପଙ୍ଗା ଗ୍ରାମର ଯେଉଁ 33 ଘର ପରିବାର ଲୋକଙ୍କର ଜମି ଆଜିକି 70 ବର୍ଷ ହେବ ତାଙ୍କର ପଟ୍ଟା ପାଇଛନ୍ତି ଏବଂ ବାପ ବାପ ଦେହକୁ ସେ ଦଖଲ କରି ଆସିଛନ୍ତି। ଆସିବା ଫଳରେ ସେ ଜମିକି ଜୁଆଙ୍ଗମାନେ ଛଡ଼େଇ ନେଇଛନ୍ତି। ଯଦି ନେଲେ, ଇଏ ଆଜିକି 6 ବର୍ଷ ହେଲାନି, ସେ ବାବଦରେ କେସ୍ କଲେ ଏବଂ ସରକାରଙ୍କ ପାଖରେ ଯାଇକି ପହଞ୍ଚିଲେ। ସିଏ ତାଙ୍କୁ କହିଲେ ଏ ବାବଦରେ। ସିଏ ଆସିଲେ, ଆସିକି ଧାନ ବି ମଧ୍ୟ ଅମଳ ଦମଳ କଲେ ପ୍ରଶାସନ, କିନ୍ତୁ ସେ ଆଜି ଯାଏ ବି ତାଙ୍କର ଫାଇନାଲ ଦଖଲଟା ଦେଇନାହାନ୍ତି। ବର୍ତ୍ତମାନ 6 ବର୍ଷ ହେଲାଣି। ଏ ତହସିଲଦାର ସିଏ ଆଜ୍ଞା ଜଣେ ମାଜିଷ୍ଟ୍ରେଟ୍। କେଉଁ ଲୋକର ଘର ନାହିଁ, କେଉଁ ଲୋକର ଖାଇବାକୁ ନାହିଁ, ସିଏ ସବୁ ଦେବା କଥା। କିନ୍ତୁ 6 ବର୍ଷ ଭିତରେ ବି ମଧ୍ୟ ତାଙ୍କ ପାଖରେ ବର୍ତ୍ତମାନ ସେ ପାଦ ଦେଇନାହାନ୍ତି। 6 ବର୍ଷରେ ସେ କ'ଣ ଖାଉଛନ୍ତି କି ନ ଖାଉଛନ୍ତି, ସେ ବାବଦରେ ମଧ୍ୟ କିଛି ବୁଝୁନାହାନ୍ତି। ତେଣୁ ଆଜି ଆମ ମହାନ୍ତ ଜାତିର ସବୁ ଭାଇମାନେ ଆସିକି ତହସିଲ ଅଫିସ ସମ୍ମୁଖରେ ଆଜିକି 9 ଦିନ ହେଲାଣି, 9-10 ଦିନ ହେଲାଣି, ମାନେ ଧାରଣା ଦେଇଛୁ ଏବଂ ନ୍ୟାୟ ପାଇଁ ଆମେ ଜଗି ବସିଛୁ।
ତାକୁ ପ୍ରତିବାଦ କରି ଆଜି କୁଡ଼ମୀ ସମାଜ ହରିଚନ୍ଦନପୁର ତହସିଲ ତାଲା ବନ୍ଦ ଆନ୍ଦୋଳନ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହିତ ନ୍ୟୁଜ୍ ରିପୋର୍ଟର ପ୍ରସନ୍ନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।